ବାଲିମେଳା ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ମାଲକାନଗିରିରେ 2 ଦିନର ଲଗାଣ ବର୍ଷା ଯୋଗୁଁ ଆଖପାଖ ସମସ୍ତ ଝରଣା, ନାଳ ଏବଂ ଜଙ୍ଗଲରେ ପାଣି ଚିତ୍ରକୋଣ୍ଡା ଡ୍ୟାମ୍ରେ ପ୍ରବେଶ କରିଛି। ବାଲିମେଳା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଅନ୍ୟପଟେ ଗୁରୁପ୍ରିୟା ସେତୁର ଜଳ ଫୁଲିବାରେ ଲାଗିଛି। ଜଳଭଣ୍ଡାରର ଜଳଧାରଣର ସର୍ବୋଚ୍ଚ କ୍ଷମତା 1518 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 1507 ଫୁଟ ରହିଛି। ସତର୍କତାକୁ ଦୃଷ୍ଟିରେ ରଖି ଆଜି ବାଲିମେଳା ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ପୋଟେରୁ ବୃହତ୍ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେଣୁ ଜଳଭଣ୍ଡାରର ତଳମୁଣ୍ଡରେ ବସବାସ କରୁଥିବା ଜନସାଧାରଣ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଦେବୀ ମାଇତି ରହୁଛନ୍ତି ଚିତ୍ରକୋଣ୍ଡାର ମୋ ସହଯୋଗୀ। ଦେବୀ, ଆମକୁ ଟିକେ ଅଧିକ ଅପଡେଟ୍ ସୂଚନା ଦିଅନ୍ତୁ, ଖାସ କରିକି ସତର୍କତାମୂଳକ ପଦକ୍ଷେପ କ'ଣ ନେବା ପାଇଁ କୁହାଯାଇଛି?
ଦେଖନ୍ତୁ ମୌସୁମୀ, ଲଗାଣ ବର୍ଷାରେ ଜଙ୍ଗଲର ଯାହା ପାଣି ଥିଲା କି ଆମର ଝରଣାର ପାଣି, ସମସ୍ତ ପାଣି ଆସି ଆମର ବାଲିମେଳା ଜଳଭଣ୍ଡାରରେ ଭର୍ତ୍ତି ହେବା ଫଳରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ତା ସହିତ ଦେଖିବାକୁ ଗଲେ ଆମର ଗୁରୁପ୍ରିୟା ସେତୁ ଯେଉଁ ଅଛି, ଗୁରୁପ୍ରିୟା ସେତୁରେ ମଧ୍ୟ ପାଣି ଫୁଲିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସକାଳ 9ଟା ସମୟରେ ବନ୍ୟା ଜଳକୁ ନିଷ୍କାସନ କରାଯିବ ବୋଲିକିନା ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଗତକାଲି ଠାରୁ ବର୍ଷା ନ ହେବା ଫଳରେ ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ପରିସ୍ଥିତି ଦେଖାଯାଇ ନାହିଁ। ବର୍ତ୍ତମାନ 1518 ଫୁଟ ପାଣି ରହିଥିବା ବେଳେ ବର୍ତ୍ତମାନ ରହିଛି 1512 ଫୁଟ ପର୍ଯ୍ୟନ୍ତ ପାଣି ଆସି ପହଞ୍ଚିଛି। ଆଉ 2-3 ଫୁଟ ଭିତରେ ହିଁ ଜଳ ବଢ଼ିଲେ ଗେଟ୍ ଖୋଲାଯିବାର ଯାହା ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ କୁହନ୍ତୁ, ତହସିଲ ପ୍ରଶାସନ କୁହନ୍ତୁ, ଦମକଳ ବାହିନୀ କଥା କୁହନ୍ତୁ କିମ୍ବା ଆମର ବାଲିମେଳା ଜଳଭଣ୍ଡାର କଥା କୁହନ୍ତୁ, ସମସ୍ତ ପ୍ରଶାସନିକ ଦୃଷ୍ଟିରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏବଂ ତଳୁଆ ଅଞ୍ଚଳରେ କାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସୂଚିତ ମଧ୍ୟ କରାଯାଇଛି ଯେ କାଲି ସକାଳ ଠାରୁ କେହି ମଧ୍ୟ ନଦୀ ଆଖପାଖରେ ମାଛ ଧରିବା ପାଇଁ ଯିବେ ନାହିଁ ଏବଂ ସେ ସ୍ଥାନକୁ ଯିବେ ନାହିଁ। ଏଭଳି ଭାବରେ କାଲି ମଧ୍ୟ ଡାକବାଜି ଯନ୍ତ୍ର ସହିତ ସମସ୍ତଙ୍କୁ ସୂଚିତ କରାଯାଇଛି।
ବିଲକୁଲ ଦେବୀ, ଆମକୁ ଯାହା ସୂଚନା ଦେଉଛନ୍ତି, ଦେବୀ ମାଇତି ଚିତ୍ରକୋଣ୍ଡାରୁ ମୋ ସହଯୋଗୀ ଆମକୁ ଯାହା ସୂଚନା ଦେଉଛନ୍ତି ଏବଂ ଏ ଅପଡେଟ୍ ସୂଚନା ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ।